କୁଲିଆରୀ ଗ୍ରାମରେ ସ୍ବଚ୍ଛତା ସେବା ସପ୍ତାହ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର କୁଲିଆରୀ ଗ୍ରାମରେ ସ୍ବଚ୍ଛତା ସେବା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ମନୋଜ କୁମାର ଦେବତା ଯୋଗଦେଇ ସ୍ବଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱଚ୍ଛ ଭାରତ ମିଶନ ମୁଖ୍ୟ ପ୍ରଶିକ୍ଷକ ତରଣୀ ମହଲା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବାନ ସାହୁ, ନାଏବ ସରପଞ୍ଚ ଉପେନ୍ଦ୍ର ବିଭାର, କଟାବାହାଲ ୱାର୍ଡ ସଭ୍ୟ ପ୍ରଫୁଲ୍ଲ ପଣ୍ଡା, ଦଧି ବରିହା, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଗାଁ ସାଥୀ, ୱାର୍ଡ ସଭ୍ୟ ସଭ୍ୟା, ଯୁବଗୋଷ୍ଠୀ ଉପସ୍ଥିତ ରହି ଗ୍ରାମର ବିଭିନ୍ନ ଜାଗାକୁ ସଫାସୁତୁରା କରିଥିଲେ। ପରେ ସ୍ବଚ୍ଛତା ଉପରେ କିଛି ସ୍ଲୋଗାନ ଦେଇ ଗ୍ରାମକୁ ପରିକ୍ରମା କରି ପ୍ରାଥମିକ ସ୍କୁଲରେ ପହଞ୍ଚି ସଫେଇ କାମ କରି ସ୍କୁଲକୁ ସଫାସୁତୁରା ରଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଡିଓ ପରାମର୍ଶ ଦେଇଥିଲେ। ଶେଷରେ ସରପଞ୍ଚ ଶ୍ରୀମତୀ ପଣ୍ଡା କଟାବାହାଲ ପଞ୍ଚାୟତକୁ ଜିଲ୍ଲାର ଏକ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଢ଼ିବା ପାଇଁ ଆହ୍ୱାନ ଜଣାଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.